ଜୟ ଜଗନ୍ନାଥ। ତପନ ଦାସ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, RCD ଟ୍ରେନିଂରେ ଏମିତି ବଢ଼ିଆ ମାନେ ଆସେସମେଣ୍ଟ ହୁଏ ଯେ ବି କେହି ଜଣେ ସାର୍ କିମ୍ବା ମ୍ୟାଡ଼ାମ୍ ଟ୍ରେନିଂ ଦେଇ ଯାଇଥାନ୍ତି, ଆଉ କେହି ଦୁଇ ଜଣ ଆସିକି ତାକୁ ଆସେସମେଣ୍ଟ କରନ୍ତି, ଯେଉଁଥିରେ ଜଣେ EDB sir ଥାନ୍ତି ଆଉ ଜଣେ ଡୋମେନ୍ ସାର୍ ଥାନ୍ତି। ତ ପୁରା ଆମେ ଜଗୁଛୁ ପିଲାମାନେ ସବୁ କେମିତି କ'ଣ ପରୀକ୍ଷା କରୁଛନ୍ତି। ତାପରେ ୱାନ୍ ଟୁ ୱାନ୍ ବସେଇକି ସବୁ କୋଶ୍ଚିନ୍ ପଚରାଯାଏ, ଭାଇଭାରେ ମାର୍କ ବି ଦିଆଯାଏ। ୱାନ୍ ଟୁ ୱାନ୍ କୋଶ୍ଚିନ୍ କଲାବେଳେ ସେମାନେ ଯାହା ବି କିଛି ଜାଣିଥାନ୍ତି କୁହନ୍ତି। ଆଉ ସେମିତି କିଛି କୋଶ୍ଚିନ୍ ପଚରାଯାଏ, ସହଜ ସହଜ କୋଶ୍ଚିନ୍ ପଚରାଯାଏ, ଏମିତି କିଛି ନାହିଁ। ଯାହା ବି ପଚରାଯାଏ ଏସବୁ ଧୂପକାଠି ଉପରେ ପଚରାଯାଏ। ଦେଖନ୍ତୁ, ଜଣେ ଗଲେ, ତାଙ୍କ ପରେ ଆଉ ଜଣେ ଆସିଲେ। ଆଉ ଏମିତି ପଚାରିବା ଦ୍ୱାରା ସେମାନଙ୍କର ବି ମାନେ ନିଜର ସେଲ୍ଫ କନଫିଡେନ୍ସ ଯେଉଁଟା କହନ୍ତି, ନିଜର ଆତ୍ମନିର୍ଭରଶୀଳତା ବଢ଼େ। ଆଉ ସେମାନେ ଧୂପକାଠି ତିଆରି କରିବା ପାଇଁ କିମ୍ବା ବିଜନେସଟେ କରିବା ପାଇଁ ଆଗକୁ ଆଗଭରତା ହୁଅନ୍ତି। ଆଉ ସେମାନଙ୍କର ସବୁ ପ୍ରକାର ସହଯୋଗ ବି ଆମେ କରିବାକୁ ବି ଚେଷ୍ଟା କରୁ। ତାପରେ ସେମାନଙ୍କୁ ଯଦି ନ ଜାଣି ବି ଥାନ୍ତି, ଆମେ କିଛି ବୁଝେଇ ଦେଉ ସେମାନଙ୍କୁ, କିଛି ଜଣେଇ ଦେଉ ସେମାନଙ୍କୁ। ଆଉ ତାପରେ ସେମାନେ ବି ନିଜେ ନିଜେ ଧୂପକାଠି ମଧ୍ୟ ତିଆରି କରନ୍ତି। ଆପଣମାନେ ଦେଖୁଥିବେ କେମିତି ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ଏମିତି ଯାଇକି ଟ୍ରେନିଂ ସରେ। ତାପରେ ସମସ୍ତେ ଯେତେବେଳେ ଧୂପ ତିଆରି କରିବେ, ଏଇଟା ପ୍ରାକ୍ଟିକାଲ। ଏବେ ଏଇଟା ପ୍ରାକ୍ଟିକାଲ ହେଉଛି। ପ୍ରାକ୍ଟିକାଲରେ ସେମାନେ ମୋ ସାମ୍ନାରେ ଧୂପକାଠି ବେଲିବେ, ତାକୁ ଧୂପ ଚକଟିବେ, ତାପରେ ସେ ଧୂପ ତିଆରି କରିବେ, ସେଣ୍ଟ କରିବେ, ପ୍ୟାକେଟ୍ କରିବେ। ଦେଖୁଛନ୍ତି, ସେମାନେ ଏଇଟାକୁ ଡିପିଂ କରୁଛନ୍ତି, ମାନେ ଏଇଟାକୁ ସେଣ୍ଟେଡ଼ କରୁଛନ୍ତି, କେମିତି ସେଣ୍ଟରେ ଡିପିଂ କରାଯାଏ। ତାପରେ ଏଇପଟେ ଦେଖନ୍ତୁ, ଏମାନେ ସବୁ ପ୍ୟାକେଟ୍ କରୁଛନ୍ତି। ଧୂପକାଠିକୁ କେମିତି ପ୍ୟାକେଟ୍ କରିବା, ତା'ର ଖୋଳ ଆମକୁ କେତେ ସୁନ୍ଦର ଦେଖାଯିବା ଦରକାର। କାହିଁକିନା କଥାରେ ଅଛି, ଯେଉଁ ଜିନିଷ ସୁନ୍ଦର ଦେଖାଯାଏ ସେ ଜିନିଷ ଭଲ ବିକ୍ରି ହୁଏ। जो दिखता नहीं वो बिकता नहीं, ସେଇଭଳିଆ। ତ ସେମାନେ କେତେ ସୁନ୍ଦର ସେ ତିଆରି କରିପାରିବେ ଧୂପକାଠି। ତ ସେଇଥିଲାଗି ସେମାନଙ୍କୁ ମଧ୍ୟ ଆମେ ଆଉ କିଛି ଶିଖେଇ ଦେଇଥାଉ, ଯେଉଁଟା ବି ବାଇଚାନ୍ସ ସେମାନଙ୍କର ଭୁଲି ଯାଇଥିବେ ଟ୍ରେନିଂ, ତାପରେ ଆମେ ସେମାନଙ୍କୁ କିଛି ଦେଖେଇ ଦେଉ। ଆଉ ଏବେ ସେମାନେ ମେସିନ୍ ଦ୍ୱାରା ମେସିନ୍ରେ ଧୂପ ତିଆରି କରିକି ବାହାର କରିବେ। ସେମାନଙ୍କୁ ପେଡ଼ାଲରେ, ମେସିନ୍ରେ ସବୁଥିରେ ଶିଖାଯାଏ। ଯଦି ସେମାନେ RCD ସେଣ୍ଟରରେ ରହିକି ଟ୍ରେନିଂ ନେବେ, ତାହେଲେ ସେମାନଙ୍କୁ ଆମେ ମେସିନ୍ରେ ଶିଖେଇଥାଉ। ଆଉ ଯଦି ସେମାନେ ଅଫ୍ କ୍ୟାମ୍ପସ୍ରେ ଟ୍ରେନିଂ ନିଅନ୍ତି, ତାହେଲେ ସେମାନଙ୍କୁ ଆମେ ଖାଲି ହାତ ବଳା ଶିଖେଇଥାଉ। ତ ଦେଖନ୍ତୁ, ସେମାନେ ବଢ଼ିଆ ସୁନ୍ଦର ସୁନ୍ଦର ଧୂପକାଠି ସବୁ ବାହାର କରୁଛନ୍ତି ମେସିନ୍ରୁ। ମୁଁ ବି ତାଙ୍କୁ କହିଲି ଯେ ଜଣେ ଦୁଇଟା ଚାରିଟା ଧୂପ ବାହାର କର, ତାପରେ ଆଉ ଜଣେ ଧୂପ ବାହାର କର। ଏମିତି କଲେ କେତେ ଜଣ ମେସିନ୍ରେ ଶିଖିଛନ୍ତି, କ'ଣ କ'ଣ ଶିଖିଛନ୍ତି, ସେସବୁ ମଧ୍ୟ ଜାଣିହେବ। ତ ସେଇଥିଲାଗି ଦେଖନ୍ତୁ, ଜଣେ ଧୂପକାଠି ବାହାର କଲେ, ତାପରେ ସେ ଗଲା ପରେ ଆଉ ଜଣେ ବି ଆସୁଛନ୍ତି, ଆଉ ଜଣେ ମଧ୍ୟ ଧୂପକାଠି ବାହାର କଲେ। ଦେଖନ୍ତୁ, ଆଉ କେତେ ବଢ଼ିଆ ସୁନ୍ଦର ସୁନ୍ଦର ଧୂପକାଠି ସେମାନେ ସବୁ ବାହାର କରିଛନ୍ତି। ତ ସେମାନେ କେମିତି ଭଲସେ ବିଜନେସ୍ କରିବେ, ଆଗକୁ ଯିବେ, ଠିଆ ହେଇକି ଦୁଇ ପଦ କଥା କହିପାରିବେ, ଏସବୁ ସମ୍ବନ୍ଧୀୟ RCD ସେମାନଙ୍କୁ ଟ୍ରେନିଂ ଦିଏ। 10 ଦିନର ଟ୍ରେନିଂରେ ଆପଣଙ୍କୁ ଧୂପ, ଫିନାଇଲ୍, ଉଜାଲା ଏଇସବୁ ଜିନିଷ ମଧ୍ୟ ଶିଖାଯାଏ। ତ ଏମାନେ ବହୁତ ବଢ଼ିଆ ସେ ଶିଖିଛନ୍ତି ଆଉ ବହୁତ ବଢ଼ିଆ ଧୂପକାଠି ମଧ୍ୟ ତିଆରି କଲେ। ତ ଦେଖୁଛନ୍ତି, କେତେ ସୁନ୍ଦର ସୁନ୍ଦର ଧୂପକାଠି ଏମାନେ ତିଆରି କରିକି ଏପଟେ ରଖିଛନ୍ତି। ଦେଖନ୍ତୁ, ଜଣେ ପେଡ଼ାଲ ମାରୁଛନ୍ତି, ଆଉ ଜଣେ ସେ ଧୂପକୁ ଗୋଟେଇକି ସବୁ ରଖୁଛନ୍ତି ଗୋଟେ ଗୋଟେ ଜାଗାରେ। ଏମିତି ଗୋଟେ ଗୋଟେ ରଖିକି ତାପରେ ତାକୁ ନେଇକି ଆମେ ଶୁଖେଇବା। ଶୁଖେଇଲା ପରେ ସେ ଧୂପ ଯେତେବେଳେ ଶୁଖିଯିବ, ଆପଣ ପ୍ରଥମରୁ ଦେଖିଥିଲେ ଯେଉଁ ଡିପିଂ ହେଉଛି, ସେ ଡିପିଂ, ତାପରେ ଡିପିଂ ହେଲା ପରେ ପ୍ୟାକିଂ ହେବ। ପ୍ୟାକିଂ ହେଲା ପରେ ସେ କ'ଣ ହୁଏ ନା ମାର୍କେଟକୁ ଯାଏ। ତେଣୁକରି ଆପଣମାନେ ଆମ ସହିତ ରୁହନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନେ ସେୟାର ମଧ୍ୟ କରନ୍ତୁ। କାହିଁକି ନା ହୁଏତ ଆପଣଙ୍କର ଦରକାର ନ ହେଇପାରେ, ହୁଏତ ଆଉ କାହାର ଦରକାର ହେଇପାରେ। ଦେଖନ୍ତୁ, ମେସିନ୍ ତିଆରି କଲା ପରେ ଦେଖନ୍ତୁ କେମିତି ସେମାନେ ହାତରେ ବଳିକି ମୋତେ ଦେଖାଉଛନ୍ତି। ସପୋଜ୍ ଆଜି ମେସିନ୍ ଖରାପ ହେଇଗଲା, ତ ସେଇଟା ଯଦି ଆମେ ହାତ ବଳାଟା ଶିଖିଥିବା, ତ ମେଟେରିଆଲଟା ଆମର ୱେଷ୍ଟେଜ୍ ଯିବନି। ତ ସେଇଥିଲାଗି ହାତ ବଳା ହେଇକି ଧୂପକାଠି ହାତ ବଳାରେ ମଧ୍ୟ, ହାତରେ ବଳିକି ମଧ୍ୟ ଶିଖାଯାଏ।